ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନେ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଲେଟର୍ ନମ୍ବର 14591 14/11/2022ରେ ଆପଣଙ୍କର ଲେଟର୍ଟି ଇସ୍ୟୁ ହୋଇଯାଇଛି to all district education officer, all district additional district education officer, ସମଗ୍ର ଶିକ୍ଷାକୁ। ତ ଡିଟେଲ୍ସ ଖବରକୁ ଯିବା, ଡିଟେଲ୍ସ ଚିଠିର ମର୍ମ ବୁଝିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଖବର ପହଞ୍ଚାଇବୁ ଫଟାଫଟ। ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଚାଲନ୍ତୁ ଯିବା ଏବେ ମୁଖ୍ୟ ଖବରକୁ। ସବଜେକ୍ଟ କ'ଣ ରହିଛି ବର୍ତ୍ତମାନ ଆମେ ଦେଖିବା ଯେ ସବଜେକ୍ଟ ରହିଛି conduct of mid term assessment for students of class third I to IX in all government and government aided schools in connection with LRP. ତ LRP ର କନେକ୍ସନ୍ ସହିତ, LRP ସହ ଜଡ଼ିତ ଯେଉଁ ଚାଲିଛି ଆପଣଙ୍କର LRP class 11 ତାରିଖରୁ, ତ ସେଥିରେ ମିଡ୍ ଟର୍ମ ଆସେସମେଣ୍ଟ କରିବାକୁ କ୍ଲାସ୍ 3ରୁ କ୍ଲାସ୍ IXକୁ ଲେଟରଟି ଇସ୍ୟୁ ହୋଇଛି। ତ ଦେଖନ୍ତୁ କ'ଣ ରହିଛି ଲେଟରରେ। With reference to the letter and subject cited above, I am to inform you that mid term assessment for student of class third I to IX in all government and government aided schools will be conducted from 17/11ରୁ 19/11 ମଧ୍ୟରେ ହେବ as per LRP timeline. Copy ମଧ୍ୟ ଏଥିରେ ଏନକ୍ଲୋଜ୍ କରାଯାଇଛି। ତ 17 ନଭେମ୍ବରରୁ 19 ନଭେମ୍ବର ମଧ୍ୟରେ ହେବ। କେଉଁ କ୍ଲାସ୍ର କେବେ ହେବ ସେ କଥା ଆମେ ଦେଖିବା। ହେଡ଼ମାଷ୍ଟରଙ୍କ କାମ ବର୍ତ୍ତମାନ ଆମେ ଦେଖିବା। ତ all headmasters will be informed to conduct the assessment in their school. The result of each student will be entered in holistic progress card and also uploaded in LRP dashboard for concurrent evaluation, impact assessment and other academic purposes. ତ ଯେଉଁ LRPରେ ଆପଣମାନେ ତାଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ଦେବେ, ପ୍ରୋଗ୍ରେସ୍ ରିପୋର୍ଟ ପିଲାଙ୍କର ପ୍ରସ୍ତୁତ କରିବେ, ତା ସହିତ ଆପଣ ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ ପ୍ରସ୍ତୁତ କରିବେ, ତା ସହିତ ଯେଉଁ ପିଲାଙ୍କର ମାର୍କକୁ ତାହାକୁ LRP ଆପ୍ରେ ଯାଇ ଅପଲୋଡ଼ କରିବେ। ଡ୍ୟାସବୋର୍ଡ଼ରେ ଯେଉଁ ମିଡ୍ ଟର୍ମ ଆସେସମେଣ୍ଟରେ ପ୍ରତ୍ୟେକ ପିଲାଙ୍କର ମାର୍କ ଆପଣ ଅପଲୋଡ଼ କରିବେ। Utmost care should be taken to keep secrecy of the question papers before assessment and the assessment should be conducted in true spirit. ଦେଖନ୍ତୁ ଯେ utmost care should be taken secrecy of the question paper. ତ କ୍ୱେଶ୍ଚନ୍ ପେପରରେ ସିକ୍ରେସି ରଖାଯିବ ଏବଂ ପିଲାମାନଙ୍କୁ ଏନ୍ସାର୍ ଆଗତୁରା କହିବା ନାହିଁ କିମ୍ବା କୌଣସି ଚ୍ୟାନେଲରେ ଆପଣମାନେ ଏନ୍ସାର୍ ଏହାର ପାଇବେ ନାହିଁ। ତ ସିକ୍ରେସି ରଖିବାକୁ କୁହାଯାଇଛି। A review meeting will be conducted at district level monitoring of LRP preparation, mid term assessment. ତ ରିଭ୍ୟୁ ମିଟିଂ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲରେ ହେବ, ଯେଉଁଟାକି ମନିଟରିଂ କରାଯିବ ଆସେସମେଣ୍ଟରେ। ତ ଦେଖନ୍ତୁ ଟାଇମ୍ ଲାଇନ୍ଟି କ'ଣ ରହିଛି। 17/11/2022 କ୍ଲାସ୍ ଥାର୍ଡ଼ ଆଇରେ ଓଡ଼ିଆ, କ୍ଲାସ୍ IV to IXରେ ଇଂଲିଶ, 18/11ରେ କ୍ଲାସ୍ ଥାର୍ଡ଼ I two IXରେ mathematics ରହିବ, 19/11ରେ କ୍ଲାସ୍ ଥାର୍ଡ଼ I two IVରେ EVS and class VI to IXରେ science ରହିବ। ତ ଏଇ ହେଉଛି ଆପଣଙ୍କ ପାଇଁ ବର୍ତ୍ତମାନର ଯେଉଁ ରୁଟିନ୍, ଅର୍ଥାତ୍ କିଭଳି ପରୀକ୍ଷା କରିବେ ଏବଂ ହେଡ଼ମାଷ୍ଟରଙ୍କର କାମ କ'ଣ, ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ କରିବେ ଏବଂ ସବୁ ଡାଟାକୁ ଅପଲୋଡ଼ କରିବେ, କାହିଁକି ନା ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟରିଂ ଟିମ୍ LRPରେ ମନିଟରିଂ କରୁଛନ୍ତି। ତ ଦେଖନ୍ତୁ ଯେ କପି ମଧ୍ୟ ଏନକ୍ଲୋଜ୍ ହେଇଛି ଏଠାରେ ଆପଣଙ୍କର LRPରେ ଯେଉଁ ଏଗ୍ରିମେଣ୍ଟ ସହ। ଆପଣଙ୍କର ଦେଖନ୍ତୁ ଯେ କଣ୍ଡକ୍ଟ ଅଫ୍ ବେସଲାଇନ୍ ଆସେସମେଣ୍ଟ, ତା ସହିତ ମିଡ୍ ଟର୍ମ ଆସେସମେଣ୍ଟ ଯେଉଁ ଅଛି 17/11, 19/11/2022 ପର୍ଯ୍ୟନ୍ତ ଅଛି। ତ ଏଇ LRP କାର୍ଯ୍ୟଟି ସରକାର ଚଲାଉଛନ୍ତି ଆପଣଙ୍କର ଟାଇମ୍ ଲାଇନ୍ ଅନୁସାରେ, କିନ୍ତୁ ଆପଣ ଟିଚର ଟ୍ରାନ୍ସଫରକୁ ଭୁଲିଗଲେଣି ସରକାର। ତ ଟିଚର ଟ୍ରାନ୍ସଫର ବିଷୟରେ ଆପଣଙ୍କର ଧାରଣା କ'ଣ, ନିଶ୍ଚିତ ମତାମତ ଦେବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।